ତମରି ନ୍ୟାୟ? କ'ଣ ପାଇଁ, କ'ଣ ପାଇଁ ତମେ ମୋତେ ଏ ଘରକୁ ବୋହୂ କରି ଆଣିଥିଲ? ଯାଅ ଯାଅ, ଦେଖିବ ଯାଅ, ସେ ଭୂମି କେମିତି ତା ସ୍ୱାମୀ ସାଙ୍ଗରେ ଖୁସିରେ ରାତି କାଟୁଛି, ସ୍ପେଶାଲ ନାଇଟ୍ ପୁଣି। ଆଉ ଏପଟେ ମୁଁ ପ୍ରତିଶୋଧର ନିଆଁରେ ମୁଁ ଖାଲି ଜଳୁଛି, ଠିକ୍ ତମର ସେ ଦୀପଶିଖା ପରି। କ'ଣ ପାଇଁ, କ'ଣ ପାଇଁ ତମେ ମୋ ସାଙ୍ଗରେ ଏମିତି କଲ? କି ଦୋଷ କରିଥିଲି ମୁଁ ତମର? ଖାଲି ଏତିକି ତ, ମୁଁ ତମକୁ ପୂଜା କରୁନଥିଲି, ତମକୁ ବିଶ୍ୱାସ କରୁନଥିଲି, ସେଇଥିପାଇଁ ତମେ ମୋତେ ଏମିତି ଦଣ୍ଡ ଦଉଛ। ଦେଖ ଦେଖ, ମୋ ହାତ ଅବସ୍ଥା କ'ଣ ହେଇଛି। କାଲି କେତେ ସୁନ୍ଦର ସେ ମୁଁ ମ୍ୟାନିକ୍ୟୁର କରେଇଥିଲି, ଦେଖ ଦେଖ କେତେ ସୁନ୍ଦର ଦେଖାଯାଉଥିଲା ମୋ ହାତ। ଆଉ ଆଜି ଦେଖ, ଆଜି ନିଜେ ଦେଖ, ପୁରା ଚାକରାଣୀ ଭଳିଆ ହାତ ଦେଖାଯାଉଛି। ନାଇଁ ପ୍ରଭୁ, ଏଇଟା ତ ପୁରା ଅନ୍ୟାୟ ହଉଛି ନା। ତମକୁ କିଛି ଗୋଟେ କରିବା ପାଇଁ ପଡ଼ିବ। ହଁ, କିଛି ଗୋଟେ କରିବା ପାଇଁ ପଡ଼ିବ। ପ୍ରଭୁ, ତମେ କ'ଣ ଗୋଟେ କହିଲ ନା? ହଁ, ମୁଁ ନିଜେ ଶୁଣିଛି, ତମେ କ'ଣ ଗୋଟେ କହିଲ। କ'ଣ କହିଲ ପ୍ରଭୁ? ମୁଁ ଏ ଦୀପକୁ ଲିଭେଇ ଦେବି? ହେଲେ ପ୍ରଭୁ, ଏଇଟା ତ ଘରର ସୁଖ ଶାନ୍ତିର ଅଖଣ୍ଡ ଦୀପ, ମୁଁ ୟାକୁ କେମିତି ଲିଭେଇ ପାରିବି ଯେ? ଠିକ ଅଛି ତାହେଲେ, ଯେମିତି ତମେ କହିବ। ତମରି ଇଚ୍ଛାରେ ତ ଏ ସଂସାରଟା ଚାଲିଛି ନା, ଆଉ ମୁଁ ବା କେମିତି ତମ କଥାକୁ ଅବମାନନା କରିପାରିବି? ହୁଁ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଆଉ ମୁଁ ତ ନିମିତ୍ତ ମାତ୍ର। ଠିକ ଅଛି, ଯାହା ତମ ଇଚ୍ଛା।